ଆପଣମାନେ ଈଶ୍ୱରଙ୍କ ସୁରକ୍ଷା ବଳୟ ମଧ୍ୟରେ ଅଛନ୍ତି। ଆପଣମାନେ ଈଶ୍ୱରଙ୍କ ସୁରକ୍ଷା ବଳୟ ମଧ୍ୟରେ ଅଛନ୍ତି, ଏହା ପ୍ରମାଣିତ ହେଇଛି। ଜାନୁଆରୀ 3 ତାରିଖର କଥା ଆଉ ଏଇ ମାସ 8 ତାରିଖ କଥା, 21 ମସିହା। ପ୍ରଭୁ କି ପ୍ରକାର ରକ୍ଷା କରନ୍ତି। ଆମେ ଯଦି ପ୍ରଥମ ରାଜାବଳୀ ତାର 12 ପର୍ବ ଦେଖିବୁ, ସେଠି ଜଣଙ୍କର ବିଷୟ ଲେଖାଯାଉଛି। ଆଉ ସେଠି ପ୍ରଭୁ ତାଙ୍କୁ ଅନୁଗ୍ରହ କଲେ, ଆଶୀର୍ବାଦ କଲେ। ସଲମନଙ୍କର ପୁଅ ଯେତେବେଳେ, ରିହବିୟାମ ବୋଧେ ସଲମନଙ୍କର ପୁଅ, ସିଏ ଯେତେବେଳେ ପ୍ରାଚୀନମାନଙ୍କର କଥାକୁ ଅଗ୍ରାହ୍ୟ କଲେ, ତାଙ୍କର ବତାଳି ଲୋକ, ତାଙ୍କର ପାଖାପାଖି ଟୋକାମାନଙ୍କର ପରାମର୍ଶକୁ ଗ୍ରହଣ କରି ସେ ଯେତେବେଳେ ବିପକ୍ଷତା କଲେ ଇସ୍ରାଏଲ ବିରୁଦ୍ଧରେ, ସେତେବେଳେ ଜାରବିୟାମକୁ ପ୍ରଭୁ ଉଠେଇଲେ। ମୁଁ ଯଦି ସଠିକ କହୁଛି, ମୋର ଠିକରେ ମନେ ନାହିଁ, ଆପଣମାନେ ଦେଖିଦେବେ ତାକୁ, ଯଦି ଭୁଲ ହେଇଥିବ ପରେ ଠିକ କରିଦେବ, ନାଁଟା ଭୁଲ ହେଇଥାଇପାରେ। ଜାରବିୟାମ, ଆଉ ଜାରବିୟାମକୁ ପ୍ରଭୁ ଉଠେଇଲେ। ଇସ୍ରାଏଲ ବଂଶର ସେ ପଦକ୍ଷେପ ନେଲେ। କେବଳ ଯିହୁଦା ବଂଶ ଛଡା ଦାଉଦ ବଂଶରେ ଆଉ କେହି ରହିଲେ ନାହିଁ। ଆଉ ସେଇ ସମୟରେ ଜାରବିୟାମକୁ ପ୍ରଭୁ ଏତେ ଅନୁଗ୍ରହ କଲେ, ଏତେ ଅନୁଗ୍ରହ କଲେ, ଆଶୀର୍ବାଦ କଲେ, କିନ୍ତୁ ତାଙ୍କ ମନରେ ଗୋଟେ କୁପ୍ରବୃତ୍ତି ପଶିଲା। ପ୍ରଭୁଙ୍କର ଲୋକମାନେ ଭଲ ଭାବରେ ଶୁଣିବା ଦରକାର। ଏଟା ମୁଁ ବି ଶୁଣୁଛି, ମୁଁ ଶୁଣିଛି, ଶୁଣିଛି, ଆଜି ବି ଶୁଣୁଛି ଆଉ ଥରେ। ତାଙ୍କ ମନରେ କୁପ୍ରବୃତ୍ତି ପଶିଲା କଣ ନା, ଯୋଉମାନେ ମୋ ନିକଟକୁ ଆସୁଛନ୍ତି, ଇସ୍ରାଏଲର ଲୋକମାନେ, ଲୁଦ ସାକ୍ଷ୍ୟ ଦଉଥିଲା ନା, ଇସ୍ରାଏଲର ଲୋକମାନେ ଯୋଉମାନେ ମୋ ପଛରେ ଅଛନ୍ତି, ସେମାନେ କଣ ହେବେ? ଯଦି ସେମାନେ ମଧ୍ୟ ପଳେଇବେ ସେ ରିହବିୟାମ ପାଖକୁ। ତେଣୁକରି ସେ କଣ କଲେ ନା, ଉଚ୍ଚସ୍ଥଳୀ ସ୍ଥାପନ କଲେ, ଯାହା କରିବା କଥା ନୁହେଁ। ଯଜ୍ଞବେଦୀ ସ୍ଥାପନ କଲେ, ଯାହା କରିବା କଥା ନୁହେଁ। ଲେବି ବଂଶ ଛଡା ଅନ୍ୟମାନଙ୍କୁ ଆଣି ଯାଜକ କରେଇଲେ, ଯାହା କରିବା କଥା ନୁହେଁ। ଆଉ ଏ ପ୍ରକାର ହେଲା 26 ପଦରେ, 12 ପର୍ବ ତାର 26 ପଦରେ, ପ୍ରଭୁଙ୍କର ଲୋକ ସେ ଯଜ୍ଞବେଦୀ, ସେ ବଳି ବିରୁଦ୍ଧରେ ଜଣେ ପ୍ରଭୁଙ୍କ ଲୋକ କହିବାକୁ ଆସିଲେ, ପ୍ରଭୁ ତାକୁ ଚିନ୍ତା ଦେଲେ, ଯୋଉ ପ୍ରକାର ଆମମାନେ କହିଦଉଛୁ। ସେ ଆସିଲେ, ଏ ସେତେବେଳକୁ ମହାପରାକ୍ରମୀ ଜାରବିୟାମ। ସେ ଯଜ୍ଞବେଦୀ ଉପରୁ ଧର ବୋଲି ତାକୁ କହିଲେ, ହାତ ଉଠେଇଲେ। ଆଉ କଣ ହେଲା? ସାଙ୍ଗେ ସାଙ୍ଗେ ହାତଟି ଶୁଖିଗଲା, ଶୁଖିଗଲା, ସେମିତି ରହିଗଲା। ସେତେବେଳେ ଆପଣ ପଢିବେ ପ୍ରଥମ ରାଜାବଳୀ 12 ପର୍ବ, ପୁରା ଭଲରେ ଯାଇକି ଘରେ ପଢିବେ, ଜାଣିବେ। ଆଉ ସେତେବେଳେ କଣ ହେଲା? ସିଏ ଶୁଖି ଯାଇଛି ନା, ହାତ ଆଉ ଫେରୁନି। ତାକୁ ଧର କହିଦେଇଛନ୍ତି ଲୋକମାନେ, ଧର, କଣ ଏ ପ୍ରକାର କଥା କହୁଛି? ଆମେ ଗିର୍ଜା କରୁଛୁ, ଆମେ ପ୍ରାର୍ଥନା କରୁଛୁ, ଆମେ ସେବା କରୁଛୁ, ଆମେ ଏ ପ୍ରକାର କଥା କହିଦଉଛେ। ଶୁଖିଗଲା। ତାପରେ ସେ ଅନୁରୋଧ କଲେ ସେ ପ୍ରଭୁଙ୍କର ଲୋକଙ୍କୁ। କଣ ଅନୁରୋଧ କଲେ? ତୁମେ ତୁମର ପ୍ରଭୁଙ୍କ ପାଖରେ ଯିଏ ତମକୁ କଥା କହିକି ପଠେଇଥିଲେ, ଟିକେ ପ୍ରାର୍ଥନା କର, ମୋ ହାତ ଯେମିତି ପୁନର୍ବାର ଠିକ ହେଇଯିବ। ତାପରେ ସେ ପ୍ରାର୍ଥନା କରିବାରୁ ତାଙ୍କ ହାତ ଠିକ ହେଲା। ମୋର କହିବାର କାରଣ, ଆପଣମାନେ ସୁରକ୍ଷା ବଳୟ ମଧ୍ୟରେ, କାରଣ ପ୍ରଭୁଙ୍କର ଲୋକ ସେଦିନ ସୁରକ୍ଷା ବଳୟ ମଧ୍ୟରେ ଥିଲେ ଆଉ ରକ୍ଷା ହେଲେ। କିନ୍ତୁ ତାପରେ ପଡ଼ିବ ଦୁଷ୍ଟ ଜଣେ ମିଥ୍ୟା ଭଣ୍ଡ ଭାବବାଦୀ, ତାଙ୍କୁ କହିଲେ, ମୁଁ ବି ତମ ପରି ଭାବବାଦୀ, ତାଙ୍କଠାରୁ ବଡ଼ ସିଏ। ଆଉ ସେ ଯାଇକି କହିଲେ, ନାଇଁ ନାଇଁ, ପ୍ରଭୁ ମତେ ଦର୍ଶନ ଦେଲେ, ତମେ ଆସ। ତାପରେ ସିଂହ ଖାଇଲା, ସେ ମଲେ, ସେ ଭାବବାଦୀ ମଲେ, ଯିଏ କହିଥିଲେ ଏ ଯଜ୍ଞବେଦୀ ଫାଟିଯିବ, ଯିଏ ଜାରବିୟାମଙ୍କ ବିପକ୍ଷରେ କଥା କହିଥିଲେ। ତେଣୁକରି ସୁରକ୍ଷା ବଳୟ ମଧ୍ୟରେ ପ୍ରଭୁ ରଖିଛନ୍ତି। ଯଦି ଆପଣ ଏବଂ ମୁଁ ଭୁଲ ଭାଲ କରିବା ଯୀଶୁଙ୍କୁ ଜାଣି, ହୁଏତ କେତେବେଳେ ଆମର ପ୍ରାଣ ସେଇ ଭାବବାଦୀଙ୍କ ପରି ପଳେଇଯିବ। ପ୍ରାଚୀନ ଭାବବାଦୀ ସେତେବେଳେ ଆସିକି କହିଲେ କଣ ତାଙ୍କର ପୁଅମାନଙ୍କୁ, ଇଏ ପ୍ରଭୁଙ୍କର କଥା ଅଗ୍ରାହ୍ୟ କଲା। ମୁଁ ସେତେବେଳୁ ଚିନ୍ତା କଲି ବହୁ ବର୍ଷରୁ ଯେ କାହିଁକି ପ୍ରଭୁ, ନିଜେ ତ ସେ ମିଛ କହିକି ତାକୁ ଆଣିଲା, ତାଠାରୁ ବଡ଼ ବୋଲି ସେ ସମ୍ମାନ କରି ଆସିଲା, ତାପରେ ସିଏ ପୁଣି ନିଜେ କହିଲା। ବଡ଼ ହଉ ସାନ ହଉ, ପ୍ରଭୁଙ୍କ ପାଖରେ ପ୍ରଭୁଙ୍କର ବାକ୍ୟକୁ ଯଦି ଭୁଲ ଭାଲ କରିବେ ତାହେଲେ ଅସୁବିଧା ହବ। ଜାନୁଆରୀ 3, 21 ମସିହା ଆଉ ମାର୍ଚ୍ଚ 8, ପାପ କରିବାକୁ କରୁ ଆଉ ଗୋଟେ ସେକେଣ୍ଡ ନଷ୍ଟ ହେଇଯିବ, ଆଉ ଗୋଟେ ସେକେଣ୍ଡ ପ୍ରଭୁ ଉଦ୍ଧାର କଲେ। ସେଥିପାଇଁ ମୁଁ ଏକଥା କହିପାରୁଛି, ସେଥିପାଇଁ ଏକଥା କହିପାରୁଛି।
କାରଣ ମନ ପ୍ରଭୁ ଏ ପ୍ରକାର ଯାରବିଆମ ମନ ଧରିନେଲା, ଏ ପ୍ରକାର ପରିସ୍ଥିତି ହେଲା, ସେଥିପାଇଁ ତାର ପତନର କାରଣ ହେଲା। ମନ ଏ ପ୍ରକାର ହେଇଯାଏ ପରିସ୍ଥିତି ପରିବେଶରେ। ଆଉ ସେଇଠି କେବଳ ପବିତ୍ର ଆତ୍ମା ଯଦି ସାହାଯ୍ୟ ନ କରିବେ, ଆଉ କେହି କରିପାରିବେ ନାହିଁ। ପବିତ୍ର ଆତ୍ମା କେମିତି ସାହାଯ୍ୟ କରିବେ? ଯେତେବେଳେ ଆପଣ ଯୀଶୁଙ୍କ ସାଙ୍ଗରେ ଲାଗି ରହିଥିବେ, ତେବେ ଯାଇ କରିବେ। 8 ତାରିଖ କଥା କହୁଛି, ମାର୍ଚ୍ଚ 8 ତାରିଖ, ଅର୍ଥାତ୍ ଗତ ସୋମବାର। ଆମେମାନେ ଯେତେବେଳେ ଯାଉଛୁ, ଭଣ୍ଡାରୀ ପୋଖରୀ ପାଖରେ 2-3 କିଲୋମିଟର ପୁରା ରାସ୍ତା ବନ୍ଦ, ପଛକୁ ପଛ ପଛକୁ ପଛ ଗାଡ଼ି ଲାଗିଯାଇଛି। ମୋତେ ପହଞ୍ଚିବାର ଅଛି, ମୁଁ ଠିକ୍ ଟାଇମରେ ପହଞ୍ଚିବାର ଅଛି। ଠିକ୍ ଟାଇମରେ ପହଞ୍ଚି ଠିକ୍ କାମ କରିବି, ନହେଲେ କଥା ଶୁଣିବାକୁ ହବ, ପଦେ ଦୁଇ ପଦ କହିଦେବେ। ପ୍ରଭୁଙ୍କ ପାଖରେ ମୁଁ ସେଇ ପ୍ରକାର ପ୍ରାର୍ଥନା କରିଥାଏ, ପ୍ରଭୁ, ସବୁ ଦୁର୍ବଳ, ମୁଁ ଦୁର୍ବଳ, ମୋର ଗାଡ଼ି ଦୁର୍ବଳ, ସବୁ ଦୁର୍ବଳ, କିନ୍ତୁ ତମେ ସବଳ, ତମେ ଠିକ୍ ଠାକରେ। ଆଉ ଯେତେବେଳେ ମୁଁ ଦେଖିଲି ସେ ପୁରା ଲମ୍ବା ଲାଇନ, ଗୋଟେ ଦିଟା ଗାଡ଼ି ମୋ ଆଗରୁ, ଛୋଟ ଗାଡ଼ି ଗୁଡାକ, ବୋଲେରୋ ଟାଇପର, ଇନୋଭା ଟାଇପର, ସେମାନେ କାଟିକି ଅନ୍ୟ ଆଡ଼େ ପଶିଲେ, ମୁଁ ବି ପଶେଇଦେଲି। 1 କିଲୋମିଟର ଯାଇଛି, ସେମାନେ ବ୍ୟାକ୍ କରୁଛନ୍ତି ସାଇଁ ସାଇଁ। ମୁଁ ଆଉ ବ୍ୟାକ୍ କଲିନି। ପଛ ଘୁଞ୍ଚା ନାହିଁ ବୀରର ଜାତକେ। ପ୍ରଭୁ ଆମର ହିରୋ। ହଁ, ପଶେଇ ଦେଇଛି, ଆଉ ପଛ ଘୁଞ୍ଚା କରିବି ନାହିଁ। ଆଗରେ ପୁରା ମାଡ଼ି ଆସିଲେ, ପ୍ରବଳ ମାଡ଼ି ଆସିଲେ ପୁରା। ମୁଁ କାଚଟା ଖୋଲି ମୁଁ କହିଲି, ଆଜ୍ଞା, ମୋର ଟିକେ ଅର୍ଜେନ୍ସି ଅଛି ଯିବାର। ପ୍ରଭୁ ତାକୁ କଥା କହିଲେ, ପଦେ କଥାରେ ବାଡ଼େଇବାକୁ ଭାଙ୍ଗିବାକୁ ଆସିଥିଲେ। କ'ଣ ହେଇଛି? କୃଷକମାନେ ରାସ୍ତା ଅବରୋଧ କରିଛନ୍ତି ଟ୍ରାକ୍ଟର ଫାକ୍ଟର ରଖିକି ଆଗରେ। ଏମାନେ 2-3 କିଲୋମିଟର ମାନେ ଦଳକୁ ଦଳ, ଦଳକୁ ଦଳ, ଦଳକୁ ଦଳ ଅଛନ୍ତି। ସେଇ ସମୟରେ ଗୋଟେ ଆମ୍ବୁଲାନ୍ସ ପାସ୍ କଲା। କହିଲେ, ଆପଣ ପଳାନ୍ତୁ ଆଜ୍ଞା, ପଳାନ୍ତୁ, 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 ପଳାନ୍ତୁ। ହେଲେ ସିଏ ସିନା ଛାଡ଼ିଦେଲା, ଆଉ ସବୁ ତୁହାକୁ ତୁହା ଅଛନ୍ତି ନା, ମାନେ 100-200 ମିଟର ଜାଗାରେ ମେଞ୍ଚା ମେଞ୍ଚା ସବୁ ଟୋକା ଅଛନ୍ତି। ଏ ବଡ ପାଟିରେ କହୁଛି, ନାଇଁ ନାଇଁ, ସେ ପେସେଣ୍ଟ, ସେ ଆମ୍ବୁଲାନ୍ସ ଗଲା, ଆମ୍ବୁଲାନ୍ସର ଲୋକ ଇଏ, ଛାଡ଼ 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 ଛାଡ଼। ପଳେଇଲେ, ପାସ୍ ହେଇଗଲେ ସବୁ। ସେଠୁ ଆଗରେ କହିଲେ, ଆଜ୍ଞା, ଆଉ ଯାଇପାରିବେନି। କାରଣ କ'ଣ ନା ସେଠି ପୁରା ଟ୍ରାକ୍ଟର ରଖିଦେଇଛନ୍ତି ରାସ୍ତାରେ। ମୁଁ କହିଲି, କ'ଣ କରିବା ଭାଇ, ନିଶ୍ଚିତ ଯିବାକୁ ହବ, ମୋତେ ପହଞ୍ଚିବାକୁ ହବ। ସିଏ ସିନା କହିଦେଲା, ମୁଁ ମାନିଲିନି, ପଳେଇଲି। ଆଗକୁ ଗଲା ବେଳକୁ ବାହାରି ଆସିଲି, ସେଠି ପୁରା ଧଡ଼ ଧାଡ଼ ଆଗକୁ ଆସିକି ଭାଙ୍ଗିଦେବୁ ଭାଙ୍ଗିଦେବୁ। କହିଲି, ଆଜ୍ଞା, ସବୁଆଡ଼େ କହି କହି ଆସିଲି, ଆଉ ମୁଁ ବି ଗୋଟେ ମିଛ କହିଦେଲି। କାରଣ ସିଏ ଯେ କହିଦେଲା ପେସେଣ୍ଟଙ୍କର ଆମ୍ବୁଲାନ୍ସ ଯାଉଛି, ଆମ୍ବୁଲାନ୍ସର, ମୁଁ କହିଲି ମୋ ପେସେଣ୍ଟ ଆଗରେ ଯାଉଛି। ଏ ମିଛ ମୋର କହିବାର ନଥିଲା। ପ୍ରଭୁଙ୍କ ଲୋକ, ମିଛ କହିଦେଲି, କହିବାର ନଥିଲା, ଥରୁଟିଏ କହିଛି, ଆଉ କହିଲିନି। ତାପରେ ସେମାନେ ଛାଡ଼ିଲେ ନାହିଁ, ଛାଡ଼ିଲେ ନାହିଁ। ବେଟ୍ କର, ଇଏ କର, କାଚ କାଚ ଉଠାଅ। ମୁଁ କହିଲି, କାହିଁକି? ନା, କାଚ ଉଠାଅ, ଲେଡ଼ିଜ୍ ବସୁଛନ୍ତି, କାଚ ଉଠାଅ। ତାମାନେ ଦୁନିଆ କଥା କହିବେ ସେ। କାଚ ଉଠେଇଦେଲି। ତାପରେ ଗୋଟେ ମିନିଟ୍ ପରେ କାଚ ପକେଇଦେଲି। କହିଲେ, ଆମେ କହିଲୁ ପରା କାଚ ଉଠେଇବାକୁ। ମୁଁ ନା, କୁହ, ତମେ ଯାହା କହିବା କୁହ, ଆମେ ଶୁଣିବୁ, କୁହ। ଛାଡ଼ିଲ ତ ନାହିଁ, ଏବେ କୁହ, ଆମେ ଶୁଣିବୁ। ନାଇଁ, କଣ? ମୁଁ କୁହ କୁହ। ମୁଁ ତ ସାଡ଼େ କହିଦେଲି। ନାଇଁ, ଆପଣ 2 ଲକ୍ଷ ଟଙ୍କା ଦରମା ପାଉଛନ୍ତି, ସେଥିପାଇଁ ଏତେ ବୁଝେଇ ପାରୁଛନ୍ତି। ମୁଁ କହିଲି, ଯାହା ହଉ, ପ୍ରଭୁଙ୍କ ଲୋକର ପରିଚୟ ମୋତେ ଦେଇଦେଲେ ବାଟରେ। ଆନ୍ଦୋଳନକାରୀଙ୍କୁ ମୁଁ ବୁଝେଇ ପାରୁଛି, ଆପଣ ଆମ ଚାଷୀମାନଙ୍କ ପଇସାରେ ଆପଣ ଦରମା ପାଉଛନ୍ତି, ଆଉ ଏତେ କଥା ବୁଝଉଛନ୍ତି, ବୁଝେଇ ବୁଝେଇ ଏତେ ବାଟ ପଳେଇ ଆସିଛନ୍ତି। ନାଇଁ, ମୁଁ କହିଲି, ନାଇଁ, 2 ଲକ୍ଷ ଟଙ୍କା ଦରମା ନା ପାଉନି, ଆଉ ଆମେ ବି ଚାଷୀ ଘରର ପିଲା। ଠିକ ଅଛି, ତମେ ମନା କଲ। ନାଇଁ, ଗାଡ଼ି ବ୍ୟାକ୍ କରିକି। ମୁଁ କହିଲି, ନେବିନି, ଏଇଠି ସାଇଡ୍ କରିଦିଅ, ଯିବିନି, ଆଉ ଯିବିନି ତ କହିଲି, ଆଉ ଆଗକୁ ଯିବି ନାହିଁ। ନାଇଁ, ଟିକେ ମୁଁ କହିଲି, ସେଇଠି ସେ ଟ୍ରାକ୍ଟର ପଛରେ ରଖିଲି। ତାପରେ ଇଏ କରିକି ରଖିକି 40 ମିନିଟ୍ ବସିଲି। 40 ମିନିଟ୍ ଖରା, ଇଏ ତାର କ୍ଲାସ୍ କରୁଛି, ମୁଁ ବସିଛି କାଚ ଖୋଲିକି। ଯିଏ ଗଣ୍ଡଗୋଳ ମାନେ ତାଙ୍କର ମୁଖ୍ୟ, ସେ ସେପଟେ ଗଲା ଆସିଲା, ମୋତେ ଥରେ ଦେଖିଲା, ମୁଁ ଅନେଇଛି ଧୀରେ। କ'ଣ କରୁଥିବି ସେତେବେଳେ କୁହ? ଯାହା ଶିକ୍ଷା ଦେଉଛି ତାହା କରୁଥିବି। କ'ଣ କରୁଥିବି? ନା ନା, ସେସବୁ କରେନି ମୁଁ। ବାଇବଲକୁ କେବଳ ଘର ଭିତରେ ଦେଖେ, ବାହାରେ ଜମା। ଭିତରେ ଭିତରେ ପ୍ରଭୁଙ୍କୁ ଧନ୍ୟବାଦ ଦଉଥିଲି, ହାଲେଲୁୟା ପ୍ରଭୁ, ଠିକ ହେଇଛି, ବଢିଆ ହେଇଛି।
ତମ ପାଖରେ ପ୍ରାର୍ଥନା କରିଥିଲି, ତମର ଯୋଜନା କ'ଣ ଥିବ? ଧନ୍ୟବାଦ ଦଉଥିଲେ, ହାଲେଲୁୟା କହୁଥିଲେ। ସେଥିପାଇଁ ମୁଁ କୁହେ ସବୁବେଳେ ହାଲେଲୁୟା। ସେଥିପାଇଁ ବାକ୍ୟରେ ଲେଖାଯାଏ, ସର୍ବଦା ଆନନ୍ଦ କର, ସର୍ବଦା ପ୍ରାର୍ଥନା କର। ପ୍ରାର୍ଥନା ତ ସେଠି କରୁନାହିଁ, ସେ ପ୍ରାର୍ଥନାରେ ଆନନ୍ଦ, ସେ ପ୍ରାର୍ଥନାରେ ଆନନ୍ଦ। ସେଥିପାଇଁ ଆଉ ଯେତେବେଳେ ଏଇଆ କରୁଥିଲି, ସେ ଦେଖିଲା, ଅନେଇଲା, ଦେଖିଲା, ତାପରେ ପାଖକୁ ଆସିଲା, କହିଲା, ହଉ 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 ହଉ, ମୁଁ ଏଇ କାନ୍ଦିବୁନି, ଉଠେଇ ପଚାରିଦେବି, ପାଟି ଶୁଭିବନି। କଣ ହେଲା? ସେ କହିଲା, ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଛାଡ଼ିଦେବି, ଟିକେ ଫାଙ୍କା ହେଲେ ବଳେଇଦେବି, ଆପଣ ପଳେଇବେ। ଆଉ ମୁଁ କିଛି ତଥାପି ମୁଁ କିଛି କହୁନି, ହଁ କି ନା କିଛି କହୁନି, ଧୀରେ ବସିଛି। ଠିକ ସେଇ ସମୟରେ ଜଣେ ଆସିଲେ, ଆସିକି କହିଲେ, ଆଜ୍ଞା, ବାହାଘର ଗାଡ଼ିକୁ ଛାଡ଼ିବେନି ନା? କିଏ କହିଲା ଛାଡ଼ିବନି? ଛାଡ଼ିବା ନା। ସେ ତାଙ୍କ ସାଙ୍ଗରେ ପଳେଇଲା। ସେ ତାଙ୍କ ସାଙ୍ଗରେ ପଳେଇବାରେ ଗୋଟେ ଗାଡ଼ି, ଦିଟା ଗାଡ଼ି ସେପଟେ ଗଲେ। ମୁଁ ତ ଯିବିନି, ସେ ତ ମତେ ଛାଡ଼ିଲେ ମୁଁ ଯିବି, ଆଉ ମୁଁ କାହିଁକି ଏତେ କଥା। ଆଉ ଜଣେ ଲୋକ ଆସି କହିଲା, ଆଜ୍ଞା, ଆପଣ ଯାଉନାହାନ୍ତି, ଗୋଟେ ଦିଟା ଗାଡ଼ି ଗଲାଣି, ଯାଆନ୍ତୁ। ତଥାପି ମୁଁ ଅଛି, ମୁଁ କହିଲି, ନାଇଁ, କ'ଣ କରିବେ, କ'ଣ ଅସୁବିଧା ହବ, ଭାଙ୍ଗି ଭୁଙ୍ଗା ଦେବେ, ଝରକା ଗାଡ଼ିଟା ଭାଙ୍ଗିଦେଲେ ପୁଣି ଅସୁବିଧା, ପୁଣି ଯିବା ଆସିବା କରିହେବ। ତାପରେ ସେଠି ଟୋକା ମେଞ୍ଚାଏ ଥିଲେ, ସେମାନେ ବି ସେ ଷ୍ଟ୍ରାଇକରେ, ଆଜ୍ଞା, ଆପଣମାନେ ଆପଣ ଯାଉନାହାନ୍ତି, କାହିଁକି ରହିଛନ୍ତି? ସେ ସବୁ ଗଲେଣି ପରା, କୁଆଡ଼େ କିଏ ଗଲେଣି। ମୁଁ ଗଲି ଆଉ ଠିକ ପହଞ୍ଚିଲି, 40 ମିନିଟ୍ ଯେ ମତେ ରଖିଦେଲେ। ପୁରା ରାସ୍ତା ଫାଙ୍କା ନା, କେହି ନାହିଁ। ଦାବି ଦାବି ପଳେଇଲି। ଘରେ ଖାଉଛି, ଅଫିସରୁ ଫୋନ ଆସିଲା ଯେ କାମ ବହୁତ ଆସିଯାଇଛି। ମୁଁ କହିଲି ଯାଇ କରିଦେବି, ପହଞ୍ଚିବି। ଆଉ ମୁଁ କରି 7ଟା ବେଳକୁ ମୁଁ ଅଫିସରୁ ଆସିଲି। ତ ଇଏ ହେଉଛି କଥା। ସୁରକ୍ଷା ବଳୟ ମଧ୍ୟରେ ଏତେ ଉତ୍ତ୍ୟକ୍ତ ଲୋକମାନେ କ'ଣ ଭାଙ୍ଗି ପାରିନଥାନ୍ତେ? ଷ୍ଟ୍ରାଇକ୍ ଅଛି, କେହି ଯାଉନାହାନ୍ତି, ମୁଁ ପଶେଇ ଦେଉଛି ଗାଡ଼ି, ପୁଣି ଏତେ ଯୁକ୍ତି କରୁଛି, କଥା କହୁଛି ତାଙ୍କ ସାଙ୍ଗରେ। ପ୍ରଭୁ ସୁରକ୍ଷା ଦିଅନ୍ତି, ଆଶୀର୍ବାଦ କରନ୍ତି, କାରଣ ପାପରୁ ରକ୍ଷା କରନ୍ତି ଆଉ ନିଜକୁ ମଧ୍ୟ ରକ୍ଷା କରନ୍ତି। ଦୁର୍ବୃତ୍ତମାନଙ୍କର, ଆନ୍ଦୋଳନକାରୀମାନଙ୍କ ପାଖରେ ମୁକ୍ତି ହେବା ବଡ଼ ମୁସ୍କିଲ, କାରଣ ସେମାନେ ବିଚରା। କୃଷକମାନଙ୍କୁ ମୁଁ ବହୁତ ସମ୍ମାନ ଦିଏ, ଆଉ ସେ କଥା ବି ମୁଁ ଗତ ଥର କହିଛି ସାକ୍ଷ୍ୟରେ, ସେମାନଙ୍କର କଥା ଠିକ ଠାକ କରାଯାଉନି ବୋଲି। ଆଉ ମୁଁ ଜମା ଯେକୌଣସି ଆନ୍ଦୋଳନ ହଉ, ମୁଁ ବାଇକ୍ ବି ନିଏନି, କାର ବି ନିଏନି, ମୁଁ ସାଇକେଲରେ ଯାଏ ଅଫିସ। କିନ୍ତୁ ଏଟା ପରିସ୍ଥିତି ପଡ଼ିଛି, ଯିବାକୁ ହବ ବାଟରେ, ମୁଁ ଜାଣିନି। ଆଉ ଯଦି ଜାଣିଥାନ୍ତି ସୋମବାର ଦିନ ଷ୍ଟ୍ରାଇକ୍, ମୁଁ ରବିବାର ଦିନ ପଳେଇ ଯାଇଥାନ୍ତି। ମୁଁ ଜାଣିନି କାହିଁକି ଲୋକମାନଙ୍କ ପାଖରେ ଆମେ। କିନ୍ତୁ ପ୍ରଭୁ ଏ ପ୍ରକାର, ଏଟା ପ୍ରଥମ ଘଟଣା, ନଚେତ ମୁଁ ସବୁ ଷ୍ଟ୍ରାଇକରେ 92 ମସିହାଠୁ ଏବେ ପର୍ଯ୍ୟନ୍ତ ସାଇକେଲରେ ଯାଏ ମୁଁ ଅଫିସ। 9ଟାରେ ଆମର ଅର୍ଡର ବାହାରିବ, 9ଟା ଭିତରେ ଆପଣମାନେ ପହଞ୍ଚିଯିବେ ଅଫିସ। ଆଉ ସମସ୍ତେ ପହଞ୍ଚି ଯାଆନ୍ତି 9ଟା ଭିତରେ, ଗାଡ଼ି ଫାଡ଼ି ସେମାନେ ଛାଡ଼ିଦେବେ 9ଟା ପରେ। ମୁଁ କିନ୍ତୁ ମୋ ଟାଇମରେ ଯିବି, ସାଇକେଲରେ ଯିବି। ଆଉ ପ୍ରଭୁ ଅନୁଗ୍ରହ କରନ୍ତି। ସେଇ ପ୍ରକାର ଯଦି ଆପଣମାନେ ମଧ୍ୟ ପଦକ୍ଷେପ ନେବେ, ଯେଉଁମାନେ ବିଶ୍ୱାସୀ ବିଶ୍ୱାସିନୀ ମାନେ ଯେ ପ୍ରକାର ପଦକ୍ଷେପ ନେବେ, ତାହେଲେ ଆପଣମାନେ ମଧ୍ୟ ସୁରକ୍ଷା ବଳୟ ମଧ୍ୟରେ ରହିବେ। ଆଉ ଆଗକୁ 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 ଆପଣମାନେ ଅନ୍ୟମାନଙ୍କୁ କଥା କହିବେ, ଆଉ ଅନ୍ୟମାନେ ଦେଖିବେ। ଏ କଥା ମୁଁ ଅଫିସରେ କହିଲି, ଆଉ ସେମାନେ ଆଶ୍ଚର୍ଯ୍ୟ ହେବେ, କହିଲେ ହଁ ଏମିତି। ଆଉ ବଡ଼ କଥା, ତାପରେ ପରେ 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 ଏଇ ଯୋଉ କାମ ସବୁ ଅଧିକ ଆସିଲା, ସବୁ ମୁଁ କରିଦେଲି। ଗତକାଲି ଆମର ଅଫିସ, ଶନିବାର ଅଫିସ, ଶୁକ୍ରବାର ଅଫିସ। ମୁଁ ସକାଳୁ ସକାଳୁ ଆମେ 11:30ରେ 11:40ରେ ବାହାରିଲୁ। କିନ୍ତୁ ମୁଁ ପ୍ରାର୍ଥନା କରୁଥିଲି, ପ୍ରଭୁ, ସବୁ କାମ ସରିଯାଇଛି, ଆଉ ଗୋଟିଏ ଆସିବ, ସେଟା ବି ନ ଆସୁ ଟିକେ, ନହେଲେ ଯିଏ କରୁଛି ସେ ବି କାଳେ ପଦେ କହିଦେବ ଇଏ ପଳେଇଛି, ମୁଁ କରିଦେଉଛି। ସେ ବହୁତ ସପୋର୍ଟ କରୁଛି ପ୍ରଭାତ ପାତ୍ର ବୋଲି। ଆଉ କାଲି ମୁଁ ପଚାରିଲି ସନ୍ଧ୍ୟାବେଳେ, ନାଇଁ ନାଇଁ, ସେ ଦିଟା ଆସିଥିଲା ତାଙ୍କର, ସେଟା ସେ କଲେ। ମୁଁ କହିଲି ଆସିନି, ମୁଁ ଆଜ ସୋମବାର କରିବି। ତ ପ୍ରଭୁ ଏ ପ୍ରକାର ଆମକୁ ସୁରକ୍ଷା ବଳୟ ମଧ୍ୟରେ ରଖନ୍ତି। ତାଙ୍କ ପାଇଁ ଯିଏ ଆଗଭର ହବ, ପ୍ରଥମ ପ୍ରଥମ ଅଡୁଆ ହବ, ଝୁଣ୍ଟିବେ, ପଡ଼ିବେ। ସେଇ ସମୟରେ ଯଦି ଆପଣମାନେ ଧନ୍ୟବାଦ ଦେବେ, ପ୍ରଶଂସା କରିବେ, ପ୍ରଭୁ ଏଇ ପ୍ରକାର ଭାବରେ ସାକ୍ଷ୍ୟ ଆଗାମୀ ଦିନରେ ବାହାର କରିବେ। ପ୍ରଭୁ ଏଇ ଚିନ୍ତାରେ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।